ଗେଟ୍ ବନ୍ଦ। ଗେଟ୍ ବନ୍ଦ କରିବାକୁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ସେହିଭଳି ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। ମହାନଦୀ ଉପର ମୁଣ୍ଡରେ 13 ମିଲିମିଟର ବର୍ଷା ହୋଇଛି। ହୀରାକୁଦ ଜଳଭଣ୍ଡାରର ସ୍ଥିତି 612.5 ଘନଫୁଟ ରହିଛି। ଖଇରମାଲରେ 3,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଲିରେ 3,60,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏଣୁ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବାଙ୍କିରେ 317 ମିଲିମିଟର ବର୍ଷା ହୋଇଥିଲା। ଏଣୁ ବନ୍ୟା ପାଣି ତଳିଆ ଅଞ୍ଚଳରେ ପଶିଛି। ବାକି ଅନ୍ୟ ସମସ୍ତ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। କେବଳ ଆଠଗଡ଼ ଅଞ୍ଚଳରେ ଖସୁଛି ବନ୍ୟା ଜଳ।
ସ୍ଥିତି ପୁରା ନର୍ମାଲ। ଆମର ବର୍ଷା ବି ଗତକାଲି ଆଜି ସକାଳୁ ଆମର ଯେଉଁ ନିଆ ହୁଏ ବର୍ଷା ପୋଜିସନ୍ ଯାହା ଥ୍ରୁ ଆଉଟ୍ ଅଲ୍ ବେସିନ୍ସ ଆମର ଦେର୍ is no ସେମିତି ସିଗ୍ନିଫିକାଣ୍ଟ ରେନଫଲ୍ ନାହିଁ କେଉଁଠି। 50 mm ଉପରେ ସେ କୋଣାର୍କ ଅସ୍ତରଙ୍ଗ ଏରିଆରେ 50 mm ଉପରେ ବର୍ଷା ହେଇଛି। ଅନ୍ୟ ସବୁ ଜାଗାରେ ପ୍ରାୟ ବର୍ଷା ନାହିଁ କହିଲେ ଚଳେ। 10-12 mm କେଉଁଠି ହେଇଛି। ମହାନଦୀ ଅପର କ୍ୟାଚମେଣ୍ଟରେ ଆମର ହୀରାକୁଦ ଅପଷ୍ଟ୍ରିମ୍ରେ ପାଖାପାଖି 13 mm ହେଇଛି। ଆଉ ସେମିତି ଆମର ବୁଢ଼ାବଳଙ୍ଗରେ ବି, ବୁଢ଼ାବଳଙ୍ଗ ଆମ ବେସିନରେ ସେଇଟା ଟିକେ 12-13 mm ହେଇଛି। ଆଉ କେଉଁଠି ବର୍ଷା ନାହିଁ। ଆଭରେଜ ଅନ୍ୟ କେଉଁଠି 4 mm 5 mm ସେ ବର୍ଷାରେ ଯାଏ ନାହିଁ। ଜଳଭଣ୍ଡାର ସ୍ଥିତି ଆମର 600 ହୀରାକୁଦ ଜଳଭଣ୍ଡାର ସକାଳେ ଥିଲା, ଏବେ ଅଛି 600 612.5 ଫିଟ୍ ଅଛି। ସେଇଟା ଜଳଭଣ୍ଡାରକୁ ବର୍ତ୍ତମାନ ଜଳ ଏଇ ଯେଉଁ ଆମ ଇନଫ୍ଲୋ କମିବାରେ ଲାଗିଛି ଏବଂ ଆମେ ଆକଳନ କରୁଛୁ ଆମର ତଳେ ଖଇରମାଳ ପାଖରେ ଆମର ପାଖାପାଖି 3,70,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆମର ଖଇରମାଳ 3,70,000, ଏଠି ମୁଣ୍ଡଳିରେ ବି ସେଇ 3,70,000 ଥିଲା, ଏବେ 3,60,000 ହେଇଗଲାଣି। ଖଇରମାଳରେ 3,65,000 ଆଉ ମୁଣ୍ଡଳିରେ ବି ସେ 3,60,000 କ୍ୟୁସେକ୍ସ। ଯେହେତୁ ତଳେ ବନ୍ୟା ଇଏ ନାହିଁ ଆଉ କିଛି ଇନଫ୍ଲୋ, ଆମ ରିଜର୍ଭର ଯେଉଁ ରିଭରର ଫ୍ଲୋ ବହୁତ କମିଗଲାଣି ଏବଂ ଉପର ବି ଇନଫ୍ଲୋ କମୁଛି ଏବଂ ରୁଲ୍ କର୍ଭ ତିନିଟା ଯାକ ଦେଖିକିରି ଆମେ ଡିସାଇଡ଼୍ କରୁଛୁ ଆଉ ଚାରିଟା ଗେଟ୍ ଏବେ ବନ୍ଦ କରିଦେବୁ। ଆଜି ଏବେ ଘଣ୍ଟା 1.5 ଘଣ୍ଟା ଭିତରେ ବନ୍ଦ କରିବେ। ହେଲା ମହାନଦୀର ସ୍ଥିତି। ଅନ୍ୟ ସମସ୍ତ ନଦୀର ଜଳସ୍ତର ବହୁତ ତଳେ, ଡେଞ୍ଜର ଲେଭେଲ ତଳେ ପ୍ରବାହିତ ହେଉଛି।
ସେପଟେ ଖୋର୍ଦ୍ଧା ବ୍ଲକରେ ପଶିଲା ପ୍ରଥମ ବନ୍ୟା ଜଳ। ହରିମୂଳ, ଦୁର୍ଗାପୁର, ଓରବରସିଂ ଆଖପାଖ ଅଞ୍ଚଳର ଚାଷ ଜମିରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ହିରିମୂଳ ଗାଁ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛି। ଗାଁ ଭିତରୁ ଲୋକେ ବାହାରକୁ ଆସିପାରୁନାହାନ୍ତି। ପଞ୍ଚାୟତ ଅଧିକାରୀ ପରିସ୍ଥିତି